କୁର୍ତ୍ତା ଆସିଛି ହେରି ବର୍ତ୍ତମାନ କାଲି ବାରାତ ପାଇଁ ସବୁ। Hello guys, welcome back to my channel. ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ଯେଉଁ ସାଙ୍ଗ କାଳୁ, ତ ଦିଦିଙ୍କର ଆଜି ହେଉଛି ମଙ୍ଗନ। ତ ବର୍ତ୍ତମାନ ବି ଟେଣ୍ଟ ଜାଗାକୁ ଆମେ ଆସିଛୁ ହେରି ବୁଲାବୁଲି କରିବା ପାଇଁ। କେତେ ବାଟ କ'ଣ କାମ ଗଲାଣି ଟିକେ ଦେଖିବା ପାଇଁ ଆସିଛୁ ହେରି ଟେଣ୍ଟ ଭିତରକୁ। ତ ଷ୍ଟେଜ୍ ତ ଏମିତି କିଛି ଅଛି। ଆଉ ରିଣ୍ଟୁ ଏପଟେ ଆମର ଠିଆ ହେଇଯାଇଛି, ପୁରା ହିରୋ। ମେକଅପ୍ ଫେକଅପ୍ ନେଇଛ ନା? କାଲି ତ ମୁଲତାନ ମାଟି ଲଗେଇ ଦେଇଛି ଆମ କାଳୁ, ପୁରା ମେକଅପ୍ ନେଇକି ପୁରା ଝାଲାମାଲା ହେଇଯାଇଛି। ଆଉ ଚାଲନ୍ତୁ ଦେଖିଦେବା ଗେଟ୍ ଏଣ୍ଟ୍ରିଟା କେମିତି କ'ଣ ହେଇଛି। ଆଉ ଏପଟେ ସବୁ ହାଣ୍ଡି ଡେକ୍ଚି ସଙ୍ଗେ ଆସିଲାଣି ହେରି କାଲି ପାଇଁକା। କାଲି ବାହାଘର ନା, କାଲି ଭୋଜି ଭାତ ହେବ। ତ ଆରି ଭିତରେ ଟେଣ୍ଟଟା ହେଇଛି ଆମର ଭୋଜି ହେବା ପାଇଁ। ତ ଚାଲନ୍ତୁ ଦେଖିଦେବା ଗେଟ୍ କେମିତି ଏଣ୍ଟ୍ରି ହେଇଛି। ଆଉ ଭିତରେ ଆମର ଡାଇନିଂଟା ଏମିତି କିଛି ଅଛି। ବନ୍ଧା ହବ, ବନ୍ଧା ହେଇଥାନ୍ତା। ଆସ୍ତେ ଆସ୍ତେ କାମ ଚାଲିଛି, ରାତି ସୁଦ୍ଧା ପୁରା କମ୍ପ୍ଲିଟ୍ ହେଇଯିବ ନା। ଗେଟ୍ ଏଣ୍ଟ୍ରିଟା କିଛି ଏମିତି ଅଛି। ତ ଭାଇମାନେ ଆମର ଖାଇ ପିଇକି ସବୁ ରେଷ୍ଟ ନେଉଛନ୍ତି ଟିକେ। ଆଉ ୟାର ସେଠି ଲାଇଟ୍ ଜଳି ଜାଣିଛୁ ନା ଜାଣିନ? ଯୋଉ ଝାଲେରି ଟାଇପ୍ର ଅଛି ଚୁମକି, ଲାଇଟ୍ ଜଳି ସେଠି ପ୍ଲଗ୍ ଲାଗି ଓହଳିଛି ବା। ତ ଗେଟ୍ଟା କିଛି ଏମିତି ଅଛି।
नहीं आएगा सुमन बाबू।
କାଳୁ ଆମର ବସି ପଡ଼ିଛି। କାଳୁ କ'ଣ ଫୋନ୍ କରିଥିଲା, ବିଲେଇକି ବାଘ କରିବ ବୋଲିକା। କଣ ବିଲେଇ ବାଘ ହବ ଟି?
ବିଲେଇ ନା ବାଘ ହବ, ପୁରା କଳା।
କାଳୁ କଣ ଗୋରା ପଡ଼ିଯାଇଛି କିରେ? ଏ କାଳୁ ପୁରା ମୁଲତାନ ମାଟି ଲଗେଇ ପୁରା ଗୋରା ପଡ଼ିଯାଇଛି କାଳୁ, ଜାଣିଛୁ?
ଗୋରା ପଡ଼ିବାର ରହସ୍ୟ ହେଉଛି ମୁଲତାନ ମାଟି।
ମୁଲତାନ ମାଟି ନା? ଆମକୁ ଟିକେ କହିଥାନ୍ତା, ଆମେ ଟିକେ ଲଗେଇ ଗୋରା ପଡ଼ିଥାନ୍ତେ।
ଲଗେଇବୁ ଏଇନା କଲର ପଡ଼ିକି ହଳଦିଆ ଅଛି ମୁଲତାନ ମାଟି।
ହଁ, ଭଲ ଆଉ ତମେ ଗୋରା ପଡ଼ିବ, ଆମେ ହଳଦିଆ ପଡ଼ିବୁ।
ଚାଲୁନୁ।
କୁଆ ଯିବା ନା କଣ ଯେ?
ଏଇନା ପେଣ୍ଟିଂ କରିଦେବି କି କହିକି ଧଳା।
କୁଆ ଯିବା ନା କଣ ଯେ?
ପୁରା ଗୋରା ଦେଖା।
ନାଇଁ ନାଇଁ, ଥାଉ ଗୋରା।
ତୁ ଯିବୁ ପା ସିଆଡ଼େ କଣ?
କୁଆଡ଼େ?
ରଜା ଉଠିକି।
ଏ ବୋଉକୁ ଛାଡ଼ିବାକୁ ଯିବା।
ହଁ, ଯା ତାହେଲେ।
ଦିନେ ତୋର ନା।
ଆଡ଼େ?
ହଁ।
ଯିବୁନି ସିଆଡ଼େ?
କୁଆଡ଼େ?
15 ବର୍ଷ ତ। ନା, ଖାଲି ସେଇ ନା ଉପରେ କଲର କରିବୁ, ଅଧିକ ନୁହଁ।
ଦେଖାଉନା ହେଇଗଲା। ଆଉ ଦେଖାଉନା ହେଇଗଲା।
ହୁଁ। ହଁ, ହେଇଗଲା, ଛାଡ଼ିଦେ।
ଗାଇସ୍, ବର୍ତ୍ତମାନ ବି ଆମର ଚାଲିଛି ବର୍ତ୍ତମାନ ଦାଣ୍ଡ ଲେଖା ଲେଖି ନା ଦିଦିଙ୍କ ନାଁ ଲେଖା ହେଉଛି, ବର୍ତ୍ତମାନ ଭାଇଙ୍କ ନାଁ ଲେଖା ହେଉଛି, ଶୁଭ ବିବାହ।
ଏଇଟା 0.5ରେ ଯେତିକି ଅଛି ସେତିକି ପକେଇବୁ, ଅଧିକ ପକେଇବୁନି।
0.5ରେ?
ହୁଁ, 0.5ରେ ଯୋଉଠୁ ହେଇଛି ସେତିକି।
ଭଲ ଦେଖାଯାଉଛି ତ?
ଆଶିଷ କୁମାର ମଙ୍ଗରାଜ।
ମଙ୍ଗରାଜ ଟାଇଟେଲ କଣ ଲେଖା ହବ ନା କଣ ଖାଲି ଆଶିଷ ଲେଖା ହବ ନା?
ଆମର ଏଠି ଲେଖା ହବ ପାହାଡ଼ ସିଂ ଭବନ, ତାଙ୍କର ସେପଟେ ଲେଖା ହବ ମଙ୍ଗରାଜ ଭବନ।
ଏଇଠିକି ନା ଲେଖା ହବ ଭବନ ନା ଏଇଠି? ଏପଟେ ଭୋଜି ସଉଦା ସବୁ ଆଇଛି କାଲି ରାତିରେ ନା?
ଫାଇନାଲି ଆମର ସବୁ ଭାଇମାନଙ୍କ ପାଇଁକା
କୁର୍ତ୍ତା ଆସିଛି ହେରି ବର୍ତ୍ତମାନ କାଲି ବାରାତ ପାଇଁ। ସବୁ ରେଡ୍ କଲର୍ ନା?
ରେଡ୍ ନୁହଁ, ଏଇଟା ମେରୁନ୍ କଲର, ଲାଇଟ୍ ବି ସେମିତି ଦେଖାଯାଉଛି।
ମାନେ ଖରାରେ ଗୋଟେ କଲର୍, ଲାଇଟ୍ରେ ଗୋଟେ କଲର୍ ଦେଖାଯିବ ନା? ତ କାଲି ବାରାତରେ ବର୍ତ୍ତମାନ ଝାଲାମାଲା ହବ। ମେରୁନ୍ କଲର୍ ସବୁ କୁର୍ତ୍ତା ପିନ୍ଧୁନି ଟିକେ ଦେଖିବା।
ସରି ଭାଇ, ମୁଁ ପିନ୍ଧିପାରିବିନି।
ସରି ଭାଇ, ପିନ୍ଧି ଏତେ କାମରେ ବ୍ୟସ୍ତ ଯେ ଆଉ କାଳୁ ପିନ୍ଧି ପାରିବନି। ଆଉ କୁର୍ତ୍ତା ହେଙ୍କା ରେଡ଼ି ହେଇଯାଇଛି। ଏପଟେ ସବୁ ଭୋଜି ସଉଦା ଆମର ରଖା ହେଇଯାଇଛି। ପୁଣି କ'ଣ ଭୋଜି ସଉଦା ପାଇଁ ଯିବ କାଳୁ କାଲି। ଆଉ କ'ଣ ଆସିନି?
ଆସିବନି, ପାଣି ଆସିବ।
ଖଲି ଫଲି ଆସିବ।
ଖଲି ହେରିକା ଆସିବ ଟିକେ।
କାଲି କେତେ ରାତିରେ ଆଇଲ ନେଇକି?
କାଲି ଆସିଲା ବେଳକୁ କେତେ 11:30 ହେଇଥିଲା।
କହୁଥିଲି, ଭାବିଥିଲି ସେଇଆ ହବ।
ଏଠି ପୁଣି ଦେଇଛନ୍ତି ଆଜିର ପରିବା ଲିଷ୍ଟ।
ଆଜିର ସଉଦା ତ ଆଜି ଯୋଉ ମେହେନ୍ଦି ହଙ୍ଗା ହବ।
ଗାଜର କିଲେ, ବାଇଗଣ 4 କିଲୋ, ଝୁଡ଼ୁଙ୍ଗ କିଲେ, ଟମାଟୋ 5 କିଲେ, ଗାଜର କିଲେ, କାକୁଡ଼ି 2 କିଲେ, ଅଦା 500, କଞ୍ଚା କଦଳୀ 6ଟା, ଖଜରା ଗୋଟେ ପ୍ୟାକେଟ ଦେଇଛନ୍ତି ଆଉ।
ବେପାର ହବ ଏଇନେ।
ତ ରାତିକି ବର୍ତ୍ତମାନ ଝାଲାମାଲା ହବ। ତ ନାଚିବୁ ଟିକେ ରାତିକି ନା ନାଚିବୁନି?
ମାଲଟା ତମେ ଦବ, ତାହେଲେ ନାଚିବା।
ହଁ, ମାଲଟା ଆମେ ଦେବୁ। ଠିକ୍ ଅଛି। ମେହେନ୍ଦୀରେ ପୁରା ଘୁଁ ଘାଁ ହବ ରାତିକି। ତ ଦେଖିବେ, ୱେଟ୍ କରିଥାନ୍ତୁ। ଆଇଲୁ।
ବୋଉ କାହାର?
କାଜଳି କାଳୁ।
रोम रोम भाइयों।
रुको जरा, सबर करो।
खत्म, बाय बाय, टाटा।
ଫ୍ରେଣ୍ଡସ୍, ବର୍ତ୍ତମାନ ମେହେନ୍ଦି ଆସିଛି ତ ମେହେନ୍ଦିର ଗେଟଅପ୍ କିଛି ଏମିତି ମୋର ଅଛି।
ତ ଏପଟେ ସେପଟେ ଆମର ଏପଟେ ଟୋଟାଲ ଗେଟ୍ ଫେଟ୍ ଟୋଟାଲ ତିଆରି ହେଇଗଲାଣି, ଲାଇଟ୍ ବି ବଗେରା ସବୁ ଲାଗିଗଲାଣି। ଦିଦିଙ୍କର ସେପଟେ ସାଇଡ଼୍ରେ ଫଟୋ ସୁଟ୍ ହେଉଛି। ତ ଏପଟ ସାଇଡ଼୍ରେ ଆମର ଦିଦିଙ୍କର ଫଟୋ ସୁଟ୍ ହେଉଛି ବର୍ତ୍ତମାନ ବି। ଅନ୍ଧାରେ ଟିକେ ଭଲ ଫଟୋ ଆସିବ। ତ ଆମ ପଟେ ଲାଇଟ୍ ଲାଗି ଦେଖିପାରୁଥିବେ, ଏଇ ଲାଇଟ୍ଟା ବ୍ୟାକଗ୍ରାଉଣ୍ଡରେ ପୁରା ରେଡ଼୍ କରିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଗେଟ୍ କିଛି ଏମିତି ଅଛି। ତ କାଲି ପୁରା ଆହୁରି ଲାଇଟ୍ ଲାଗି ଝାଲମାଲା ହେବ। ଲାଇଟ୍ ବର୍ତ୍ତମାନ ଏବେ ଉପରେ ଲାଗୁଛି ଆମର। ଭାଇ ପୁରା ଚଢ଼ିକି ଉପରେ ଲଗାଉଛନ୍ତି ଲାଇଟ୍। ଏପଟେ ତ ଫଟୋ ସୁଟ୍ ଚାଲିଛି। ତ ଚାଲନ୍ତୁ ଦେଖିବା ଆମର ମେହେନ୍ଦି ଯୋଉଠି ହେବ କେମିତି ହେଇଛି ଷ୍ଟେଜ୍।
ତ ହଲ୍ ରାଉଣ୍ଡ ତ ଆମର ଏଇଠି କାଲି ଷ୍ଟେଜ୍ଟା ହେବ। ଏଇ ଷ୍ଟେଜ୍ଟା ମେହେନ୍ଦି ଷ୍ଟେଜ୍ ହେଇଯାଇଛି। ତ ବର୍ତ୍ତମାନ ମେହେନ୍ଦିର ଷ୍ଟେଜ୍ କିଛି ଏମିତି ଅଛି, ଦେଖିପାରୁଥିବେ। ତ ଦିଦିଙ୍କର ସେପଟ ସାଇଡ଼୍ରେ ଆମର ଫଟୋ ସୁଟ୍ ଚାଲିଛି। ଆଉ କିଛି ସମୟ ପରେ ଆସିବେ, ନେଇଯିବା ଟିକେ ସିନେମାଟିକ୍ ସଟ୍। ତ ୱେଟ୍ କରନ୍ତୁ, ଦିଦି ଆସନ୍ତୁ, ସିନେମାଟିକ୍ ସଟ୍ ନେଇଯିବା। ଆଉ ତ ଦେଖିଲେ ବ୍ୟାକଗ୍ରାଉଣ୍ଡ କିଛି ଏମିତି ହେଇଛି ଆଉ ଷ୍ଟେଜ୍ ସବୁ ଏମିତି ସଜିଆ ହେଇଛି କିଛି ମେହେନ୍ଦି ପାଇଁ। ହଳଦୀ କେଉଁଠି ହେବ ମୁଁ ତ ଜାଣିନି, ତ କାଲି ତାକୁ ଜଣାପଡ଼ିବ କେଉଁଠି ହଳଦୀ ହେଉଛି ବୋଲିକା। ତ ଆଜି ମେହେନ୍ଦିଟା ଏଇଠି ହେଉଛି ଷ୍ଟେଜ୍ ପାଖରେ। ତ ଏଇଟା ହିଁ କାଲି ବି ସେଇ ଷ୍ଟେଜ୍ ରହିବ, କିନ୍ତୁ ୟେଲୋ କଲର୍ ଯେଉଁ କପଡ଼ା ଅଛି ସେଇଟା ହଟିଯିବ ବୋଲି କାହାକୁ କହୁଥିଲା। ତ ଚାଲନ୍ତୁ, ବର୍ତ୍ତମାନ ବି ସିନେମାଟିକ୍ ସଟ୍ ନେବା।
ଏପଟେ କାମ ଚାଲିଛି, ଏପଟେ ଫୋନରେ ବିଜି, କାରଣ ପୁରା କାଲି ଦାୟିତ୍ୱ ପୁରା ସବୁ ନେବ। କାଳୁ ପୁରା ବିଜି ଅଛି ଏପଟେ।